ମୋତେ ଏମର୍ଜେନ୍ସିରେ ମାନେ ଯିବାକୁ ପଡ଼ିଲା ଏମର୍ଜେନ୍ସି ୱାର୍ଡ଼କୁ।
L&D ତାର ଲେବର ଆଣ୍ଡ ଡେଲିଭରି ରୁମ୍ରେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆମେ ଅଛୁ ଭଲରେ। ତ କାଲି ମାନେ ଭିଡ଼ିଓରେ ମୁଁ କିଛି ଗୋଟେ ହିଣ୍ଟ ଦେଇଥିଲି କି କ'ଣ ଚାଲିଛି କ'ଣ ନାହିଁ କହିକି। ଆପଣମାନଙ୍କ ସାଙ୍ଗରେ କିଛିଟା ଇନଫର୍ମେସନ୍ ସେୟାର କରିବାର ଅଛି କ'ଣ ଚାଲିଛି ଆମ ଲାଇଫ୍ରେ। ତ ସେଥିପାଇଁ ଆଜି ହିମ୍ମତ କରିକି ଭିଡ଼ିଓ କରୁଛି। କାଲି ତ ବିଲକୁଲ ହିମ୍ମତ ପାଇନଥିଲା, ଭିଡ଼ିଓ ମୁଁ ଠିକ୍ସେ ବନ୍ଦ ବି କରିନି, କିନ୍ତୁ ଆଜି ଟିକେ ହିମ୍ମତ ପାଇଲା ବୋଲିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଭିଡ଼ିଓ ଯେତେ ମାନେ କରୁଛି, ତାମାନେ ଆପଣ ବୁଝିପାରୁଥିବେ କି ଟିକେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ୍ ଅଛି, ଟିକେ ବେଟର୍ ଅଛି। ତ ସେଇଥିପାଇଁକା ମୁଁ ଭିଡ଼ିଓ କରିବା ପାଇଁକା ହିମ୍ମତ କରୁଛି। ଟାଇଟଲ୍ ଦେଖିକି ଆପଣ ଥମ୍ବନେଲ୍ରୁ ବି ଜାଣିସାରିବେଣି କି କ'ଣ ସିଚୁଏସନ୍ ହେଇଥିଲା। ତ ମୁଁ ତାକୁ ଭଲସେ କହିବା ପାଇଁକା ଟ୍ରାଏ କରିବି ଯେତେ ଦୂର ପାରିବି, କାହିଁକିନା ଅଧା ଜିନିଷ ମୋର ଆକ୍ଚୁଆଲି ମନେ ନାହିଁ। ତ ସେଥିପାଇଁକା ମୁଁ ଯେତିକି ମୋର ଅଛି ମନେ ଅଛି ଇନଫର୍ମେସନ୍ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ପଣ୍ଡାବାବୁ ଘରେ ନାହାନ୍ତି, ନହେଲେ ପଣ୍ଡାବାବୁ ଥିଲେ ସେ ଟିକେ ଭଲସେ କହିପାରିଥାନ୍ତେ, କାହିଁକିନା ସେ ହିଁ ପୁରା ମ୍ୟାଟର୍କୁ ହ୍ୟାଣ୍ଡେଲ୍ କରିଛନ୍ତି। ତ କାଲି ଆକ୍ଚୁଆଲିରେ ଜିନିଷ କ'ଣ ହେଇଛି ନା, ମୋତେ ଏମର୍ଜେନ୍ସିରେ ମାନେ ଯିବାକୁ ପଡ଼ିଲା ଏମର୍ଜେନ୍ସି ୱାର୍ଡ଼କୁ। ତ ଏଠି ସେମିତି କିଛି ସିଚୁଏସନ୍ ହେଲେ ଏମର୍ଜେନ୍ସିରେ ନିଅନ୍ତି। ଆଉ ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। କ'ଣ ହେଇଥିଲା କ'ଣ ନାହିଁ ମୁଁ କହୁଛି। କାଲି ହେଉଛି ଇରାର ବର୍ଥଡ଼େ ସେଲିବ୍ରେସନ୍ ଥିଲା। ଆମେ ତା'ର ଜନ୍ମଦିନଟା ଭଲସେ ମାନେ ଘରେ ହିଁ ଯାହା ମୁଁ ଲାଷ୍ଟ କରିଥିଲି। ଆଉ ଯେହେତୁ ଏଇଟା ତାର ଫିଫ୍ଥ ବର୍ଥଡ଼େ, ତ ପଣ୍ଡାବାବୁଙ୍କର ବହୁତ ଇଚ୍ଛା ଥିଲା କି ମାନେ ଭଲସେ ଏଠି ସାଙ୍ଗମାନଙ୍କ ସାଙ୍ଗରେ ଗେଟ୍ ଟୁଗେଦର୍ କରିବା ପାଇଁକା। ଆଉ ଘରକୁ ମୁଁ ଟିକେ ପ୍ରିଫର୍ କଲିନି ଏ ଟାଇମ୍ରେ, କାହିଁକିନା ଘରକୁ ଆସିଲେ ନା ଆପଣଙ୍କୁ କିଛି ନହେଲେ ବି ଗେଷ୍ଟ ଆଟେଣ୍ଡ କର, ତାଙ୍କୁ ପଚାର, ଘର କ୍ଲିନିଂ ଆଣ୍ଡ ଏଭ୍ରିଥିଙ୍ଗ ସବୁ ରହିବ। ତ ସେଇଥିପାଇଁ ଭାବିଲୁ ଆଉ ଛୁଆମାନେ ବି ଆସିଲେ ବୋର୍ ହେବେ କ'ଣ, ମାନେ ଅଧା ତ ପୁଅମାନେ ମାନେ ଝିଅମାନଙ୍କ ଟଏଜ୍ରେ ଖେଳିବେନି, ତାପରେ ଘରେ ଗୋଟେ କ'ଣ ଗୋଟେ ଖେଳିବେ, କେଉଁ ଜାଗାରେ କ'ଣ କରିବେ। ତାପରେ ମୁଁ ତ ଏଇ ଅବସ୍ଥାରେ ପୁରା କ୍ଲିନିଂ ହେରିକା ସବୁ କିଛି କରିପାରିବିନି, ମାନେ ଆଫ୍ଟର ମ୍ୟାଥ୍ ଯାହା ବାହାରିବ। ତ ସେଇଥିପାଇଁ ଆମେ ଗୋଟେ ଏମିତି ଗୋଟେ ଜାଗା ନେଲୁ ଯେଉଁଠିକି ଭଲସେ ବାହାରେ ପିଲାମାନେ ଭଲସେ ଏନ୍ଜୟ କରିବେ, ବହୁତ ଭଲସେ ମାନେ ସେମାନେ ତାଙ୍କ ଟାଇମ୍ ପାସ୍ କରିବେ। ଆଉ ପଣ୍ଡାବାବୁଙ୍କର ଇଚ୍ଛା ଥିଲା କି ଏଇଟାର ସେକେଣ୍ଡ ବର୍ଥଡ଼େ ଆମେ ଯେମିତି କରିଥିଲୁ ଗୋଟେ ହଲ୍ ନେଇକରି ସେମିତି କରିବା ପାଇଁକା। କିନ୍ତୁ ମୋର ଇଚ୍ଛା ନଥିଲା ଏଥରକ ହଲ୍ ନେଇକି କରିବା ପାଇଁ, କାହିଁକିନା ହଲ୍ ନେଇଥିଲେ ଆମକୁ ନିଜକୁ ଡେକୋରେଟ୍ କରିବାକୁ ପଡ଼ିଥାନ୍ତା, କି ଯଦି ବି କାହାକୁ ଡାକିଥାନ୍ତୁ ବି ଛୁଆମାନେ ଆସିଥିଲେ ଡେଫିନେଟଲି ବୋର୍ ହେଇଥାନ୍ତେ। ଆଉ ଇରା ଏଜ୍ର ଯେହେତୁ ତାର ସାଙ୍ଗମାନଙ୍କୁ ଡାକିଛୁ, ସେମାନେ ଏଇ ଟାଇମ୍ରେ ତାଙ୍କୁ ପାର୍ଟି ଅପେକ୍ଷା ଫନ୍ ଦରକାର, ତାଙ୍କୁ ବହୁତ ସାରା ଖେଳିବା ପାଇଁକା ଜାଗା ଥିବା ଦରକାର। ତ ସେଥିପାଇଁ କିଡ୍ ମାନିଆ କହିକି ଏଠି ଗୋଟେ ଜାଗା ଅଛୁ। ମୁଁ ଜଣେ ୟୁଟ୍ୟୁବରଙ୍କ ମାନେ ଭ୍ଲଗ୍ରେ ହିଁ ଦେଖିଥିଲି, ଏଇଠାକାର ୟୁଟ୍ୟୁବର ଆମେରିକାନ ହିଁ, ତାଙ୍କ ଭ୍ଲଗ୍ରେ ମୁଁ ଦେଖିଥିଲି କି କେମିତି ସିଏ ଆକ୍ଚୁଆଲି ରେକମେଣ୍ଡ କରିଥିଲେ କି ସେ ବି ପ୍ଲାନର ହିଁ, ତ ସିଏ ରେକମେଣ୍ଡ କରିଥିଲେ କି ଯଦି ମାନେ ଏମିତି କିଛି କରିବାକୁ ଚାହୁଁଛ ତାହେଲେ କିଡ୍ ମାନିଆ କି ଚକି ଚିଜ୍ରେ କର। କିଡ୍ ମାନିଆଟା ଚକି ଚିଜ୍ ଠାରୁ ବେଟର୍, ସେଠି ବଡ଼ ପିଲା ଖେଳିପାରିବେ, ଛୋଟ ପିଲା ଖେଳିପାରିବେ, ସମସ୍ତଙ୍କ ପାଇଁକା ଅଛି। ତ ଆମେ ଯାଇକି ଦେଖିକି ଆସିଥିଲୁ ଆଉ ଆମକୁ ବି ଜାଗା ପସନ୍ଦ ଆସିଥିଲା। ଇରା ବହୁତ ସାରା ଏନ୍ଜୟ କରିଥିଲା। ତ ଆମେ ଭାବିଲୁ କି ଠିକ୍ ଅଛି, ଆମେ ଏଇଠି ହିଁ କରିବା। ତ ସବୁ ଜିନିଷ ହେଲା, କିନ୍ତୁ କାଲି ଗୋଟେ ଘଟଣା ଏମିତି ଘଟିଲା ଯେଉଁଟାକି ଆମେ ସାରା ଜୀବନ ଭୁଲି ପାରିବୁନି। ଯେଉଁ ଭଗବାନଙ୍କର ଆଶୀର୍ବାଦରୁ ଅଳ୍ପକେ ରକ୍ଷା ପାଇଛୁ, କିନ୍ତୁ ବହୁତ ବଡ଼ ଗୋଟେ ଦୁର୍ଘଟଣା ଘଟିଯାଇଛି। ମାନେ ଘଟିବାର ବି ପୁରା ଚାନ୍ସେସ୍ ଥିଲା, କିନ୍ତୁ ଅଳ୍ପରେ ବଞ୍ଚିଛୁ। କହୁଛି ମୁଁ କ'ଣ ହେଇଛି କହିକିରି। ପଣ୍ଡାବାବୁ ତା ପରଠାରୁ ଏତେ ଡରି ଯାଇଛନ୍ତି, ପଣ୍ଡାବାବୁ ମାନେ ବହୁତ ଇଏ କରିଯାଇଛନ୍ତି, ବହୁତ ଡରି ଯାଇଛନ୍ତି। ଆପଣମାନେ କିନ୍ତୁ ବିଲକୁଲ ଡରନ୍ତୁନି, କାହିଁକିନା ଆମେ ମା ବେବି ଦୁଇ ଜଣ ଯାକ ଫାଇନ୍ ଅଛୁ, ସେଥିପାଇଁକା ମୁଁ ଭିଡ଼ିଓ କରୁଛି, ନହେଲେ ମୁଁ ନଥାନ୍ତି ସେଇ ଜାଗାରେ ଯେଉଁଠି ଆପଣଙ୍କ ସାଙ୍ଗେ କଥା ହେଇପାରିଥାନ୍ତି। ତ କିନ୍ତୁ ପଣ୍ଡାବାବୁ କାଲିଠାରୁ ସେ ପର୍ଯ୍ୟନ୍ତ ହେଲାଣି ନର୍ମାଲ୍ ହେଇପାରୁନାହାନ୍ତି। ସେ ନିଜକୁ ବ୍ଲେମ୍ କରୁଛନ୍ତି, ମୁଁ ଠିକ୍ସେ କେୟାର ନେଇପାରୁନି କି କ'ଣ, ସେଥିପାଇଁକା ଏମିତି ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଆମମାନଙ୍କ ଟିକେ ଚାଲିଛି ଇସ୍ୟୁଜ୍, ଥଣ୍ଡା ଜ୍ୱର ଟିକେ ଚାଲିଛି ଆମର, ମାନେ ଯେଉଁ ଦେହ ଖରାପଟା ଚାଲିଛି।
ତ ସେଥିପାଇଁକା ସମସ୍ତେ ପୁରା ଫ୍ୟାମିଲିରେ ଟିକେ ଟେନ୍ସଡ ଅଛୁ, କାହିଁକିନା ବହୁତ ଦିନ ହେଇଗଲାଣି ଆଉ ବହୁତ ସାରା ଇଏ ବି ଚାଲିଛି, ମାନେ ହେଲ୍ଥ ଇସ୍ୟୁଜ୍ ପୁରା। ଏବେ ୟୁଏସ୍ଏରେ ଯାହାକୁ ପଚାରିବେ, ୟୁଏସ୍ଏରେ କ'ଣ ୟାର, ପୁରା ଇଣ୍ଡିଆରେ ବି ଚାଲିଛି, ଆପଣ ଥଣ୍ଡା, ଜ୍ୱର, କାଶ ପୁରା ଚାଲିଛି। ତ ସେଥିରେ ଆମେ ଏପର୍ଯ୍ୟନ୍ତ ଟିଲ୍ ନାଉ ମାନେ ଇଏ ହେଇପାରିନୁ, ପୁରା ସମ୍ପୂର୍ଣ୍ଣ ରୂପେ ଭଲ ହେଇନି। କିନ୍ତୁ ଆଉ ଗୋଟେ ସିଚୁଏସନ୍ ହେଇଗଲା। ତ କ'ଣ ହେଲା, ଆଉ ମୁଁ ବେଶୀ ଗୋଟେ ସସ୍ପେନ୍ସ ରଖୁନି, କାହିଁକିନା ବହୁତ ଲୋକ ଭାବିବେନି କ'ଣ ହେଲା କ'ଣ ହେଲା କହିକି, କାହିଁକି ଏମର୍ଜେନ୍ସି ଯିବାକୁ ପଡ଼ିଲା। ତ କଥା ହେଲା କ'ଣ ନା, କାଲି ଆମେ ହେଇ 11ଟା 11:30 ବେଳକୁ ରେଡ଼ି ହେଉଥିଲୁ ଯିବା ପାଇଁକା ବାହାରକୁ, ଯେଉଁଠି ଆମେ ପାର୍ଟି ଦେଉଛୁ ସେଠିକୁ ଯିବାର ଥିଲା। ଆମକୁ କେକ୍ ପିକଅପ୍ କରିବାର ଥିଲା, ତାପରେ ଆମେ ବାହାରିବାର ଥିଲା, ଘରୁ ହିଁ ବାହାରି ଯାଇଥାନ୍ତୁ ଡାଇରେକ୍ଟ। ଆମ ପଡ଼ୋଶୀ ଯିଏ, ଦେଖେଇଛି ବହୁତ ଥର ତାଙ୍କୁ, ବହୁତ ହି ବହୁତ ହି ଆମେଜିଂ ପର୍ସନ୍, ବହୁତ ହି କାଇଣ୍ଡ ହାର୍ଟେଡ଼। ଆଉ ସେମାନେ ସ୍ୱାମୀ ସ୍ତ୍ରୀ, ତାଙ୍କର ଗୋଟେ ପୁଅ, ଆପଣମାନେ ଦେଖିଛନ୍ତି ସିନ୍ଧୁ ଆଉ ଭାଇଙ୍କୁ, ମାନେ ଯେଉଁ ରାଜେଶ, ମୁଁ ତ ରାଜେଶ ହିଁ ଡାକେ। ବହୁତ ହି ଫନି ଲୋକ, ବହୁତ ହି ବହୁତ ହି ସପୋର୍ଟିଭ୍। ଆଉ ଆର ବହୁତ ଭଲ, ମାନେ ବହୁତ ଭଲ ପିଲାଟା। ତାର ବିଚାରାର ଦେହ ଖରାପ ଏତେ ଜୋରେ ହେଇଯାଇଛି, କହିବାର କଥା ନାହିଁ। ତାକୁ ସେଇ ଷ୍ଟୋମାକ୍ ବଗ୍ ହିଁ ହେଇଛି। ତ ଲକିଲି ଏବେ ସ୍କୁଲ ଗୁଡ଼ାକ ଛୁଟି ଅଛି କହିକି ସେଠି କମ୍ପ୍ଲିଟ୍ ରେଷ୍ଟ ନେଉଛି। ତ ତାକୁ ଆକ୍ଚୁଆଲି ପ୍ରଭାତୀ ଦୁଇ ତିନି ଥର ଯାଇଛନ୍ତି ପଚାରିବା ପାଇଁକା କି କ'ଣ ହେଇଛି ସକାଳୁ କେମିତି, ନହେଲେ ସେ ନ ଆସିଲେ ବି ଚଳିବ, ଏମିତି କହି ମାନେ ତାକୁ କହିବା ପାଇଁକା ଯାଉଥିଲେ। ଇରାକୁ ମୁଁ ଅଧା ରେଡ଼ି କରିଛି, ଇରା ପଳେଇଛି ତାଙ୍କ ଘରକୁ। ଆଉ ସେତିକିବେଳକୁ ମୋର ଗୋଟେ ପାର୍ସଲ ଆସି ପହଞ୍ଚିଲା। ତ ଏବେ ଏଠି ଟେକ୍ସାସରେ କ'ଣ ହେଉଛି ନା, ମାନେ ଆମେ ଯେଉଁ ଜାଗାରେ ରହିଛୁ ସେଠି ନା ମାଇନସ୍ ହେବା ଟେମ୍ପରେଚର୍ ଆରମ୍ଭ ହେଇଗଲାଣି। ତ ବରଫର ଗୋଟେ ଛୋଟ ଆସ୍ତରଣ ବସିଯାଉଛି ପୁରା ଚଟାଣ ଉପରେ, ଖାଲି ଆଖିରେ ଦେଖାଯିବନି, ମାନେ ପୁରା ସାଇନ୍ କରୁଛି କିଛି, ମାନେ ଖରା ପଡ଼ିଲେ ସାଇନ୍ କରିବ, ଆପଣଙ୍କୁ କିଛି ଲାଗିବ ହିଁ ନାହିଁ, କିନ୍ତୁ ଗୋଟେ ଛୋଟ ଗୋଟେ ଆସ୍ତରଣ ବସିଯାଉଛି। ତ ମୁଁ ସେ ପ୍ୟାକେଜଟା ଆଣିବା ପାଇଁକା ଯାଇଛି ଆଉ ଇରାକୁ ଡାକିବା ପାଇଁ ପ୍ୟାକେଜଟା ଧରି ପକେଇଲି ହାତରେ। ମୋର ସେ ନେବରଙ୍କ ସାଙ୍ଗରେ କଥା ହେଉଥିଲି କି କେମିତି ଅଛି ଆରବ ଆଉ କ'ଣ। ତ ତାକୁ ଉଠେଇ ଦେଇଛି, ଇରାକୁ ଆଣିବା ପାଇଁ ଗଲାବେଳକୁ ସେ ଟିକେ ଦୌଡ଼ିକି ପଳେଇଲା। ସେ ସୁଜ୍ ପିନ୍ଧି ପକେଇଛି, ଯେଉଁ ୱିଣ୍ଟର ସୁଜ୍ ଯାହାକୁ କହନ୍ତି, ସେଇଟା ଏତେ ସ୍ଲିପ୍ କରିବନି। ମୁଁ ନର୍ମାଲ୍ ସ୍ୟାଣ୍ଡେଲ୍ ପିନ୍ଧିଛି ଘରେ, ଯେଉଁ ସ୍ଲିପର୍ ହିଁ। ତ ମୁଁ ଯେମିତି ପାଦ ପକେଇଛି ନା, ମୋ ପାଦଟା ପୁରା ସ୍ଲିପ୍ କରିଗଲା। ସେଇଠି ପ୍ରଭାତ ଛିଡ଼ା ହେଇଛନ୍ତି, ପ୍ରଭାତ ପଚାରୁଛନ୍ତି, ସିନ୍ଧୁ ସାଙ୍ଗରେ କଥା ହେଉଛନ୍ତି, କେମିତି ଅଛି ସେ କ'ଣ, ଆରବ ନହେଲେ ମାନେ ଆମ ଗାଡ଼ିରେ ଆସିଯିବ କି, ଯଦି ପ୍ରୋବ୍ଲେମ୍ ଅଛି, ତାଙ୍କର ଗାଡ଼ିରେ ବି କ'ଣ ଇସ୍ୟୁ ଅଛି, ଆମ ଗାଡ଼ିରେ ତ ହେଇଯିବେ ଜାଗା। ଆଉ ତ ମୁଁ ଯେମିତି ପଡ଼ିଛି ନା, I don't know କ'ଣ, ମାନେ ମୋତେ ତ ପୁରା, ମୁଁ ତ ପୁରା ବ୍ଲାକ୍ ଆଉଟ୍ ହେଇଗଲି। ଲକିଲି ଭଗବାନଙ୍କର ଗୋଟେ ବହୁତ ବଡ଼ କୃପା, ଏମିତି ହେଲାଣି ଦୁଇଥର ଏଇ ପ୍ରେଗନେନ୍ସିରେ ମୋର। ମୁଁ ପଡ଼ିଛି ଆଉ ମୁଁ ମୋର କେଉଁ ସାଇଡ଼୍ରେ କହିଲେ, ବାଁ ସାଇଡ଼୍ରେ ପଡ଼ିଛି ଆଉ ବମ୍ରେ ମାଡ଼ ହେଇଛି। ମୁଁ ମୁହଁ ମାଡ଼ିକି ପଡ଼ିନି, ପିଠି ପଟେ ହିଁ ପଡ଼ିଛି। ପଡ଼ିଛି ମାନେ ମୁଁ ବସି ପଡ଼ିଛି। ତ ମନେ ପଡ଼ିଲେ ନା ମାନେ କ'ଣ ହେଇଯାଉଛି ମୋ ଦେହ ମୁଣ୍ଡ ସେତେବେଳେ। ଏଇ ଟାଇମ୍ରେ ଆପଣ ଜାଣିଥିବେ କି ଏଇସବୁ ଜିନିଷ ଗୁଡ଼ାକ ବିଲକୁଲ ଭଲ ନୁହେଁ ଛୁଆ ପାଇଁକା, ପଡ଼ିଯିବାଟା, କିଛି ଗୋଟେ ସଡ଼ନ୍ ଜର୍କ ଲାଗିବା। ତ ମୁଁ ପଡ଼ିଛି, ମୋର ଏଇ ହାତଟା ଜୋର ମାଡ଼ ହେଇଛି, ଏଇଠାଟା ମାଡ଼ ହେଇଛି। ମାନେ କାହିଁକି କହିଲେ, ଏଇ ହାତଟାକୁ ମୁଁ ଭରା ଦେଇକି ବସି ପଡ଼ିଛି। ମାନେ କେମିତି ଗୋଟେ ଯେଉଁ ଗୋଟେ ମାଆର ଗୋଟେ ଯେଉଁ ଇଏ ଆସେନି କି କେଉଁ ପଟେ ପିଲାକୁ ହାର୍ମ ନ ପହଞ୍ଚୁ, ସେମିତି ହେଇକି ମୁଁ ଏଇ ହାତଟା ଦେଇକି ବସି ପଡ଼ିଛି। ଆଉ ପିଚାଟା ଜୋରଦାର ମାଡ଼ ହେଇଛି, ଏଇ ଯେଉଁ ଥାଇଟା ଜୋରଦାର ମାଡ଼ ହେଇଛି। କିନ୍ତୁ ଲକିଲି ସାମ୍ନା ପଟକୁ ମୁଁ ପଡ଼ିନି, କିନ୍ତୁ ଜୋରଦାର ପଡ଼ିଛି। ମୁଁ ଯେଉଁ ପଡ଼ିଛି ସେଟା ମାନେ ହଁ ଏମିତି ଗୋଡ଼ ଖସିଗଲା ପଡ଼ିଗଲେ ସେମିତି ନୁହଁ, ମୁଁ ଜୋରଦାର ପଡ଼ିଛି, ଗୋଟେ ବହୁତ ଜୋରେ ସାଉଣ୍ଡ ହେଇଛି। ତ ସେ ଏମାନେ ଦୁଇ ଜଣ ଦୌଡ଼ିକି ଆସିଛନ୍ତି କି କ'ଣ ହେଇଛି କ'ଣ ନାହିଁ କହିକିରି, ତାପରେ ମୋତେ ଉଠେଇଛନ୍ତି, ମୋତେ ନେଇକିରି ମୁଁ ଆଗ ଦୌଡ଼ିକି ଗଲି ବାଥରୁମକୁ, କାହିଁକି ନା ଏତେ ଜୋରେ ମୁଁ ପଡ଼ିଛି ଯେହେତୁ ମୋତେ ଡାଉଟ୍ ହେଲା କି ୱାଟର ବ୍ରେକ୍ ବୋଧେ ହେଲା କି କ'ଣ। ଗୋଟେ ଗୁସ୍ କରିକି ଗୋଟେ ଲିକ୍ୱିଡ଼ଟେ ମାନେ ଏମିତି ଗଲା। ଲକିଲି ସେଇଟା ନଥିଲା ହିଁ, ମାନେ ୱାଟର ବ୍ରେକ୍ ହେଇନଥିଲା, କାହିଁକି ନା ମୁଁ ୱେଟ୍ କଲି। ଆମର ସେତେବେଳେ 11:30 ହେଇସାରିଲାଣି, 12ଟା 12:30 ବେଳକୁ ଆମେ ରଖିଛୁ ପାର୍ଟି, 12ଟାରୁ 2ଟା ଆମେ ବୁକ୍ କରିଛୁ ହଲ୍, ତ ଯେଉଁ ରୁମ୍ଟା ହିଁ। ତ ସେଥିପାଇଁକା 11:45 ଅଲରେଡ଼ି ହେଇସାରିଲାଣି ସେତେବେଳକୁ। ମାନେ ଏଇ ଯେଉଁ ଜିନିଷ ଘଟିକି, କାହିଁକିନା ମୁଁ ଇରାକୁ ରେଡ଼ି କରିଦେଇଛି, ମୋତେ ହିଁ ଖାଲି, ମାନେ ମୁଁ ବି ରେଡ଼ି ହେଇସାରିଥିଲି, ଖାଲି ସୁଜ୍ଟା ପିନ୍ଧିବି, ବ୍ୟାଗ୍ଟା ଧରିବୁ, ଆମେ ରଖିବୁ ଜିନିଷ, ଆମେ ବାହାରିବୁ।
12ଟା ବେଳେ ଯେହେତୁ ଆମକୁ ଟିକେ ଆଗରୁ ଯାଇ ପହଞ୍ଚିବାର ଅଛି, ଟିକେ ଗେଷ୍ଟମାନଙ୍କୁ welcome କରିବୁ କି କ'ଣ କରିବୁ। ଆଉ ମୋର ତ ସିଚୁଏସନ୍ ଯାହା, ମୋତେ କୌଣସି ଜିନିଷରେ ମୁଁ ତରତର ହେଇପାରୁନି। ତ ଏଇ ଯେଉଁ ଜିନିଷଟା ହେଲା, ମୁଁ ଟିକେ ବାଥରୁମ୍ରେ ୱେଟ୍ କଲି, କାହିଁକି ନା ମୋତେ ଭଲ ଲାଗୁନଥିଲା। ମୁଁ ଯେହେତୁ ପଡ଼ିଛି, ମୋତେ ତ ପେନ୍ ତ ହେଉଛି, କିନ୍ତୁ ମନରେ ଗୋଟେ ଡର ରହିଯାଇଛି କି କ'ଣ ହେଇଗଲା ବୋଲିକା, ବେବିର କିଛି ହେଇଛି କି ନାହିଁ। ତ ମୁଁ ତାକୁ ଫିଲ୍ କରିବା ପାଇଁ ଆଟମୋଷ୍ଟ ଟ୍ରାଏ କରୁଥିଲି। ତ ଗୋଟେ ବହୁତ ବଡ଼ ଗୋଟେ ଜିନିଷଟେ ଘଟିଯାଇଛି। ମୋ ମୁଣ୍ଡ ପୁରା କିଛି କାମ କରୁନଥିଲା। ତ ବାଥରୁମ୍ରେ ରହିଲି 10-15 ମିନିଟ୍, କିଛି ମାନେ ୱାଟର ବ୍ରେକ୍ର କୌଣସି ସାଇନ୍ ନଥିଲା, କାହିଁକିନା 30 ୱିକ୍ ମୋର ଷ୍ଟାର୍ଟ ହେଲା, କାଲିଠାରୁ ହିଁ ଷ୍ଟାର୍ଟ ହେଇଛି 30 ୱିକ୍ସ। ଆପଣ ବୁଝିପାରୁଥିବେ, ଆହୁରି 10 ୱିକ୍ସ ରହିଲାଣି ଗୋଟେ ଫୁଲ୍ ଟର୍ମ ବେବି ହେବା ପାଇଁକା। ତ ବହୁତ ଡର ହେଇଗଲା ମନରେ କି ଯଦି ଆଜିଠାରୁ ୱାଟର ବ୍ରେକ୍ ହେଲା ନା, ବେବିକୁ ଆଉ ରଖିବେନି, ତାକୁ ବାହାର କରିଦେବେ, ଆଉ ବହୁତ ହି ପ୍ରିମି ବେବି ହେବ। ମାନେ 10 ୱିକ୍ ପୂର୍ବରୁ ଆପଣ ବୁଝିପାରୁଥିବେ, ତାର ଠିକ୍ସେ ପର୍ଯ୍ୟନ୍ତ ସବୁ ବଡ଼ିର ସବୁ ଫଙ୍କସନ୍ ବି ତିଆରି ହେଇନଥିବ, ସବୁ ପାର୍ଟସ୍ ଠିକ୍ସେ ତିଆରି ହେଇନଥିବ, ତା ଲଙ୍ଗସ୍ ଠିକ୍ସେ ପ୍ରପରଲି କାମ କରୁନଥିବ। ତ ମୁଁ ପୁରା କାନ୍ଦିକି ଛାନିଆ। ପଣ୍ଡାବାବୁ ପୁରା ତାଙ୍କର ସେ କୌଣସି ପରିସ୍ଥିତିରେ ନାହାନ୍ତି କଥା ହେବେ କି କ'ଣ କରିବେ କ'ଣ ନାହିଁ। ଆଉ ସେତେବେଳକୁ 12ଟା ମାନେ 11:45 ପାଖାପାଖି, 50 ପାଖାପାଖି ହେଲାଣି। ମୁଁ ଆସିଲି, ମୁଁ 2 ଗ୍ଲାସ୍ ପାଣି ପିଇଦେଲି, ଥଣ୍ଡା ପାଣି। ସେ ସିନ୍ଧୁ ହିଁ ମାନେ ପ୍ରପୋଜ୍ କଲା କି ପାଣି ପିଇଦିଅ ବେବି। ସେମାନେ ବି ବହୁତ ଡରିଗଲେ, ସ୍ୱାମୀ ସ୍ତ୍ରୀ। ସେ ନିଜ ଛୁଆକୁ କ'ଣ ଦେଖିବେ, ସେ ଆଗ ଆସିଲେ ଆମ ପାଖକୁ। ସିନ୍ଧୁ ଆଣିକି ପାଣି ଫାଣି ଦେଇଦେଲା। ଯେଉଁଠି ମାନେ କହିବା କଥା ନିଜର ଲୋକମାନଙ୍କର କିଛି ହେଲ୍ପ ମିଳୁନି, ଆମକୁ ଏଭଳିଆ ସାଙ୍ଗ ମିଳିଛନ୍ତି ଯେଉଁମାନେ ଆମକୁ ଏତେ ହେଲ୍ପ କରୁଛନ୍ତି, କହିବାର କଥା ନାହିଁ। ଦୁଇ ଗ୍ଲାସ୍ ପାଣି ପିଇ ସାରିଲା ପରେ ମୁଁ ଫିଲ୍ କରିପାରିଲି ବେବିର ମୁଭମେଣ୍ଟ। ତ ରିଲାକ୍ସ ହେଲି, ମୋତେ କିଛି ପେନ୍ ନାହିଁ, ୱାଟର ବ୍ରେକର ସାଇନ୍ ନାହିଁ। ତ ମୁଁ ଆଙ୍କୁ ସେତେବେଳକୁ 12ଟା ବାଜିଗଲାଣି। ପଣ୍ଡା ବାବୁ କହିଲେ କି ଲୋକମାନେ ଆସିବା ଷ୍ଟାର୍ଟ କରିସାରିଲେଣି, ଆସିକି ପଚାରୁଛନ୍ତି କି ଆରେ ହୋଷ୍ଟ କୁଆଡ଼େ ଗଲେ, ମାନେ ଆମେ ପହଞ୍ଚିକି welcome କରିବା କଥା। ପଣ୍ଡା ବାବୁ କହିଲେ କି ଆମେ କ୍ୟାନସଲ୍ ତ ମାନେ ଇଏ କରିପାରିବାନି, କାହିଁକି ନା କ୍ୟାନସଲ୍ କରିବା ଟାଇମ୍ ମାନେ ତ ଇଏ ଗଲାଣି, ଲୋକ ଆସି ପହଞ୍ଚି ସାରିଲେଣି, କ'ଣ କରିବା? ତ ମୁଁ କହିଲି ତମେ ଇରାକୁ ନେଇକି ପଳାଅ, ମୁଁ ନହେଲେ ଘରେ ରେଷ୍ଟ କରିନେଉଛି, କାହିଁକିନା ମୁଁ ଯାଇପାରିବିନି ସେଠିକି। ପଣ୍ଡାବାବୁ ବହୁତ କସସ୍ ଥାଆନ୍ତି ସବୁବେଳେ। ମୋତେ ଗାଡ଼ିରେ କହିବାକୁ ଗଲେ ଗାଡ଼ି କିଣା ହେଲା ଆକ୍ଚୁଆଲି ମୋରି ପାଇଁକା କି ମୋତେ ସେ ଜର୍କ ମୁଭମେଣ୍ଟ ଫିଲ୍ ନ ହଉ, ମୁଁ କମ୍ଫର୍ଟେବୁଲ୍ ବସେ କୁଆଡ଼େ ଯିବାର। ଆଉ ଆପଣମାନେ ଜାଣିଥିବେ ମୋତେ ପଣ୍ଡାବାବୁ ଗାଡ଼ି ଚଲେଇବାକୁ ବି ଦେଉନାହାନ୍ତି, କାହିଁକିନା ଏଇ ଟାଇମ୍ରେ ସେ ମାନେ ଇରା ଟାଇମ୍ରେ ମୁଁ ବହୁତ କମ୍ଫର୍ଟେବୁଲ୍ ଥିଲି, ସବୁକିଛି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ମୁଁ ଗାଡ଼ିରେ ଯିବା ଆସିବା କରିପାରୁଥିଲି, କିଛି ଅସୁବିଧା ନଥିଲା। ପଣ୍ଡାବାବୁ ଏଇ ଟାଇମ୍ରେ ବହୁତ କସସ୍ ରହୁଛନ୍ତି ସବୁବେଳେ। ସେ କିନ୍ତୁ ନିଜକୁ ଏତେ ବ୍ଲେମ୍ କରୁଛନ୍ତି କାଲିଠାରୁ ନା କି ମୁଁ ଯଦି ଧରି ପକେଇଥାନ୍ତି ହାତ ତାହେଲେ ଏତେ ଜୋରେ ହେଇନଥାନ୍ତା, ମୁଁ ମାନେ ଇଏ ହେଇନଥାନ୍ତା। କିନ୍ତୁ ମୋରି ଅସାବଧାନତାରୁ ହେଇଛି, ମୋତେ ଟିକେ ଦେଖିବାର ଥିଲା। କେହି ଜାଣିନାହାନ୍ତି ଯେ ରାତିରେ ଏମିତି ବରଫର ଆସ୍ତରଣ ପଡ଼ିଛି ଆଉ ସ୍ଲିପରି ହେଇଯାଇଛି କହିକି। ଗୋଟେ ଯୋଗ ଥାଏ, କେହି କିଛି ସେଥିରେ କରିପାରିବେନି। ଆମେ ଏତେ କସସ୍ ରହୁ, ଏତେ ମୁଁ ଘରେ ଯେଉଁ କହନ୍ତି ହାତେ ମାପିକି ଚାଖଣ୍ଡେ ଚାଲେ, କିନ୍ତୁ ଫିର୍ ବି ଛାଡ଼ନ୍ତୁ। ତ ତାପରେ ସେଠୁ ସେ କହିଲେ ହଉ ନହେଲେ ମୁଁ ଖାଲି ମାନେ ସେଠି ଆଟେଣ୍ଡ କରିଦେବା, ଇରାର ବର୍ଥଡେ କେକ୍ କାଟିଦେବା, ତାପରେ ପଳେଇ ଆସିବି ମୁଁ। ମୋତେ କିନ୍ତୁ ସେ ଗୋଟେ ଘଣ୍ଟା ବି ମୋତେ ବହୁତ ଡର ମାଡ଼ିଲା କି ମୁଁ ଏକା କେମିତି ରହିବି। ସିନ୍ଧୁ ବି କହୁଥିଲା କି ମୁଁ ରହିଯିବି, ମୁଁ କହିଲି ଆରେ ତୁ ତୋ ଛୁଆକୁ ସମ୍ଭାଳ। ତ ସେଇଠୁ ମୁଁ କହିଲି କି ନା ମୁଁ ଯିବି, ମାନେ ମୋର ତ କିଛି ଇଏ ନାହିଁ, ମୁଁ ସେଠି ଯାଇକି ରେଷ୍ଟ କରିବି। ମୋତେ ଡର ଲାଗିଗଲା କି ଯଦି କିଛି ଆ ଭିତରେ ହେଉଛି ନା, ବେଟର୍ କି ତାଙ୍କ ପାଖରେ ରହିବାଟା ହେଉଛି ଠିକ୍, ପଣ୍ଡାବାବୁଙ୍କ ପାଖରେ। ତ ସେଥିପାଇଁ ମୁଁ କହିଲି କି ନାଇଁ ମୁଁ ଯିବି, ତମ ସାଙ୍ଗରେ ମୁଁ ଯିବି। ସେଠୁ ଆମେ ଗଲୁ। ଏମାନେ ରାଜେଶ ହେରିକା ଟିକେ ହେଲ୍ପ କଲେ, କାହିଁକିନା ଆମେ କେକ୍ ଫେକ୍ ଉଠାଇବାର ଥିଲା, ଆମେ ଅଲରେଡ଼ି ବହୁତ ଲେଟ୍ ହେଇସାରିଥିଲୁ। ଗୋଟେ ସେକେଣ୍ଡ। ତ ରାଜେଶ ସେମାନେ କହିଲେ କି ଆମେ କେକ୍ଟା ଉଠେଇଦେବୁ, କାହିଁକିନା କେକ୍ ଆମେ ଉଠେଇବା ପାଇଁ ଏଇଥିପାଇଁ ତାଙ୍କୁ କହିଲୁ ଯେ ସେ କହିଲେ କି ଆମେ ଯିବୁ, ଦୋ କି ଆରବର ଦେହ ଭଲ ନାହିଁ, କିନ୍ତୁ ସେ ଇଏ କରିବନି, ଖାଇବା ପିଇବା କରିବନି, ସେ ଖାଲି ସେଠି ଏନ୍ଜୟ କରିକି ଆସିବ। ବିଚାରା ଦୁଇ ଜଣ, ଆମ ଦୁଇ ଜଣଙ୍କର କାଲି ଗୋଟେ ବହୁତ ବଡ଼ ଖରାପ ଦିନ ଥିଲା। ସେ ବିଚାରାର ଭମିଟିଂ ମାନେ ଅଲଗା ପ୍ରକାର ହେଉଛି, ମାନେ କାଲିଠାରୁ ଆଜି ପର୍ଯ୍ୟନ୍ତ ହେଲାଣି। ତ ଇରାର ଯାହା ବି ମେଡ଼ିସିନ ଥିଲା ମୁଁ ନେଇକି ଦେଇଦେଲି କି ସେ ଟିକେ ବେଟର୍ ଫିଲ୍ କରୁ ବୋଲିକା, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ମାନେ ସେମାନେ ତାକୁ ଗୋଟେ କ'ଣ ଖାଇବାକୁ ଦେଇ ଦେଉଛନ୍ତି କି କ'ଣ, ଷ୍ଟୋମାକ୍ ଫ୍ଲୁ ହେଲେ ତ କିଛି ରହିବନି ପେଟରେ।
ତ ଛାଡ଼ନ୍ତୁ, ସିଏ ତ ଗଲା। ସେ ରାଜେଶ କେକ୍ ଉଠେଇବାରେ ଆମକୁ ହେଲ୍ପ କଲା, କେକ୍ ନେଇକି ଗଲା। ଆମେ ସେଠିକି ଗଲୁ, ସେଠି ଅଲରେଡ଼ି ଗେଷ୍ଟ ମାନେ ପହଞ୍ଚି ସାରିଥିଲେ। ତାଙ୍କୁ ସେଠୁ ସରି ଫରି କହିକି ଟିକେ ବସିଲୁ ଆମେ, ମାନେ ମୁଁ ତ ବସି ପଡ଼ିଲି। ତାପରେ ସେଠୁ ଆମକୁ ମିଳିଲା 12:45ରେ ସେ ହଲ୍ଟା ମିଳିଲା। 10 ମିନିଟ୍ ହିଁ ଥିଲା ଆମକୁ ସେ ରୁମ୍ଟାକୁ ଡେକୋରେଟ୍ କରିବା ପାଇଁକା। କିଛି ବି ମାନେ ମେନ୍ ହେଉଛି ଛୁଆଙ୍କ ଖେଳିବା ଜିନିଷ, କିଛି ଡେକୋରେସନ୍ ହେରିକା କିଛି ବି ସେମିତି ବେଶୀ ଇଏ ନଥିଲା। ତ ଆମେ ନର୍ମାଲ୍ ଯାହା ବି ନେଇଥିଲୁ ଧଡ଼ାଧଡ଼ ସେଠି ଖାଲି ହାପି ବର୍ଥଡେ ବ୍ୟାନର୍ ଆଉ ସେ ନମ୍ବର 5 ହିଁ ଲଗେଇଦେଲୁ, ସରିଲା। ତ ଇରାର ମନ ଖାଲି କେମିତି କେକ୍ କାଟିବ, ସେ ଯିବ ହେଉଛି ସେଠି ଖେଳିବ। ବିଚରାର ମାନେ ତା ବର୍ଥଡେଟା ବି ଅଧା ସେଲିବ୍ରେସନ୍ ରହିଲା। ଆମେ ସତ କଥା କାଲି ସେଲିବ୍ରେସନ୍ ହିଁ କରିପାରିଲୁନି, ସେ କଥା କହିବାକୁ ହିଁ ଯାଉଛି କେମିତି କ'ଣ କଲୁ। ତ କେକ୍ କାଟିବା ଯାଏଁ ମୁଁ ଠିକ୍ ଥିଲି। ମୁଁ ବିଲକୁଲ ସେ ଡେକୋରେସନରେ ମୁଁ ହାତ ମାରିନି। ସେମାନେ ଯାହା ବି ଡେକୋରେସନ୍ ମାନେ ସେମାନେ ହିଁ କରିଛନ୍ତି। ଯେଉଁତକ ସାଙ୍ଗ ଆମର ଆସିଥିଲେ, 2-3 ଜଣ ହେଲ୍ପ କରିବା ଲାଗି ପଡ଼ିଲେ, ତାପରେ ବାକି ସବୁ ସାଙ୍ଗମାନେ ପଛରେ ଆସିଲେ। ତ କେକ୍ କାଟିଲୁ, ଠିକ୍ ଅଛି। ମୁଁ ସେ ଯାଏଁ ବି ମୁଭମେଣ୍ଟ ଫିଲ୍ କରୁଥିଲି ଟିକେ, ମାନେ ଯେଉଁ କେକ୍ ଇରାକୁ ମୁଁ ଖୁଆଇଦେଲି, କେକ୍ ଖୁଆଇଦେଲି। ଆଉ ସେ ପିଜା, ମାନେ କେକ୍ ତ ସେ ନିଜେ ଖାଇଲା, ପିଜା ତାକୁ ଏତେ ପସନ୍ଦ ନାହିଁ, ତାକୁ ଜବରଦସ୍ତି ଗୋଟେ ସ୍ଲାଇସ୍ ପିଜା ହିଁ ଖୁଆଇଲି। ମୁଁ କହିଲି ଆଉ ଲଞ୍ଚରେ କ'ଣ କରିବୁ, ନହେଲେ ଖେଳିବା ପାଇଁକା ବଳ ପାଇବନି। ତ ସେ ଖେଳି ଯାହା ବି ହେଲା ସେଠି। ତାପରେ ହେଉଛି ଯେମିତି ବଡ଼ମାନେ ଟିକେ ଖାଇବା ଆରମ୍ଭ କଲେ, ମୁଁ ଟିକେ ଗୋଟେ 2 ସ୍ପୁନ୍ ଖାଇଛି କେକ୍ ଆଉ ଗୋଟେ ବାଇଟ୍ ନେଇଛି ପିଜା। ତ ତାପରେ ମୋତେ ପେନ୍ ହେବା ଆରମ୍ଭ କଲା। ସେ ପେନ୍ ଏତେ ଖତରନାକ ଥିଲା, ଟିଲ୍ ନା ମୋତେ ଅଛି ପେନ୍, କିନ୍ତୁ ସେଇ ଯେଉଁ ପେନ୍ ଥିଲା ନା, ସେଟାକୁ ମାନେ ୱାର୍ଡ଼ରେ ମୁଁ ଡିସ୍କ୍ରାଇବ୍ କରିପାରୁନି ଯେ କେମିତି ଥିଲା ସେ ପେନ୍। ଏତେ ମୋତେ କଷ୍ଟ ହେବା ଆରମ୍ଭ ହେଲା, ମାନେ ସେଇଟା କଣ୍ଟ୍ରାକ୍ସନ୍ ନୁହେଁ, ଆପଣ କହିପାରିବେନି ସେଇଟା କଣ୍ଟ୍ରାକ୍ସନ୍। କଣ୍ଟ୍ରାକ୍ସନ୍ ମୋର ହେଇଛି ଆଗରୁ ଇରା ଟାଇମ୍ରେ, ତ ମୁଁ ଜାଣିଛି କଣ୍ଟ୍ରାକ୍ସନ୍ କେମିତି। ସେଇଟା ମେନ୍ ହେଉଛି ଯେ ମାନେ ପୁରା ତଳି ପେଟ ପୁରା ଦରଜ ହେଇକି ଭାରି ହେଇଯିବ ଯିବାଟା ପୁରା। ମାନେ ମୋର ତ ବେବି ଏଥରକ ପୁରା ତଳେ ହିଁ ଅଛି ପୁରା, ମାନେ ତ ପୁରା ଡରିକି ଆମେ ଅଲଗା ପ୍ରକାର। ମୁଁ ଖାଲି ପଣ୍ଡା ବାବୁଙ୍କୁ ହିଣ୍ଟ ଦେଇଦେଲି କି ମୋତେ ଭଲ ଲାଗୁନି ଦେହ, ମୁଁ ବିୟର୍ କରିପାରୁନି ଏ ପେନ୍। ତ ପଣ୍ଡା ବାବୁ ସେତେବେଳକୁ ସମସ୍ତେ ଯେଉଁ ବଡ଼ମାନେ ଖାଇବା ଖାଇସାରିଥିଲେ। ଲକିଲି ମାନେ ମୁଁ ଟିକେ ବିୟର୍ କରିନେଲି 10-15 ମିନିଟ୍ ଯାଏଁ। ମୁଁ ଦେଖିଲି କି କେତେ ଜୋରେ କ'ଣ କଷ୍ଟ ହେଉଛି, ପାଣି ଫାଣି ପିଇକିରି। 2 ଜଣ ସାଙ୍ଗ ମୋର ଥିଲେ ଯେଉଁମାନେ କି ବହୁତ ମୋତେ ହେଲ୍ପ କରୁଥିଲେ କି ନର୍ମାଲ୍ ଫିଲ୍ କରିବା ପାଇଁକା। କିନ୍ତୁ ବାକି ସମସ୍ତେ ତାଙ୍କର ଛୁଆମାନେ ଯେହେତୁ ଖାଇସାରିଲେ, ସେମାନେ ଯାଇକି ଛୁଆ, ଆମେ ତାଙ୍କୁ ଦେଇଦେଲୁ କୁପନ୍, ସେଠି ପିଲାମାନେ ଯାଇ ଖେଳିବାରେ ଲାଗିଲେ। ବାପା ମା ମାନେ ତାଙ୍କୁ ଜଗିଛନ୍ତି, ଛୋଟ ଛୁଆ ଯେହେତୁ, ବଡ଼ ଛୁଆ ଯେହେତୁ, ସମସ୍ତେ ଯାଇଛନ୍ତି, ତାଙ୍କୁ ଜଗିବାରେ ଲାଗିଛନ୍ତି। ଆଉ ସେ ଯେଉଁ କ୍ଲିନିଂ ବାଲା ଆସିଗଲା କ୍ଲିନ୍ କରିବା ପାଇଁକା, ସେ ଯେଉଁ ରୁମ୍ର କ୍ଲିନିଂ, କାହିଁକିନା ତାପରେ ବି ଆହୁରି ବର୍ଥଡେ ପାର୍ଟିଜ୍ ଅଛି, ସବୁ ରୁମ୍ ତାଙ୍କୁ କ୍ଲିନ୍ ଦରକାର। ତ ସେମାନେ କ୍ଲିନ୍ କରିବା ଆରମ୍ଭ କରିଦେଲେ। ମୁଁ ଗୋଟେ କଣରେ ବସିଛି, ମୋତେ ବିଲକୁଲ ଭଲ ଲାଗୁନି, ମୋ ପେଟ ପୁରା କାଟିଲାଣି ଜୋରରେ, ଦରଜ ହେଲାଣି, ଥାଇସ୍ ପେନ୍ କଲାଣି, ମୋର ଜଙ୍ଘ ପୁରା ପୁରା ଦରଜ ହେବା ଆରମ୍ଭ ହେଲାଣି। ତ ଆଉ ସେଇଟା ହେଉଛି ଏମିତି ନାହିଁ କି ଆସୁଛି ଆଉ ଯାଉଛି, ସେ ପେନ୍ଟା କନଷ୍ଟାଣ୍ଟ ଅଛି, ମାନେ ଆସିବା ଯିବାଟା ହେଉଛି କଣ୍ଟ୍ରାକ୍ସନ୍, ମୁଁ ସେଇଟା ଜାଣିଛି। ଏଇଟା ହେଉଛି ଗୋଟେ ବହୁତ, ବେବି ବିଲକୁଲ ମୁଭ୍ କରୁନି, ଆଉ ବହୁତ ପେନଫୁଲ୍ ଥିଲା ସେ ଯେଉଁ ଟାଇମ୍ଟା। ତ ମୁଁ କହିଲି କି ଆମେ ଚାଲ ପଳେଇବା। ଡକ୍ଟରକୁ ଫୋନ୍ କଲି, ଡକ୍ଟର କହିଲେ କି ଏମର୍ଜେନ୍ସିରେ ଯାଅ, କାହିଁକିନା ଏଠି ଶନିବାର ରବିବାର ହସ୍ପିଟାଲ ସବୁ ବନ୍ଦ ଥାଏ, କେବଳ ଏମର୍ଜେନ୍ସି ଖୋଲା। ତ ଏମର୍ଜେନ୍ସି ପଳା, ତମର ଯେଉଁ କଣ୍ଡିସନ୍ ସେଠି ଏମର୍ଜେନ୍ସିରେ ପଳା, ସେଠି ମୁଁ ରିପୋର୍ଟ ପଠାଇ ଦେଉଛି, ସେମାନେ ସେଠି ଡକ୍ଟର ଚେକଅପ୍ କରିନେବେ। ତ ସେଇଠୁ ଆମେ ସବୁ ସେଠୁ ଯାହା ବି ଥିଲା ରାପଅପ୍ କିଛି କରିପାରିଲୁନି, ସବୁ କିଛି ଛାଡ଼ି ଦେଇକି ସେଠି। ବହୁତ ଜଣ ସାଙ୍ଗ ଅଫର୍ ବି କରୁଥିଲେ କି ଇରାକୁ ରଖିଦେବେ, କିନ୍ତୁ ମୁଁ କହିଲି କି ଇରାକୁ ରଖିଲେ ନା ମୋ ମନଟା ସେଇଠି ରହିବ କି ଛୁଆ ମୋର କ'ଣ କରୁଛି, ଖାଇଲା କି ପିଇଲା କି କ'ଣ କଲା, ଆଉ ସେ ଯାଉ ଆମ ସାଙ୍ଗରେ। ତ ନେଇକି ଆମେ ସେଇଠୁ ତୁରନ୍ତ ବାହାରିଲୁ ଏମର୍ଜେନ୍ସି ରୁମ୍କୁ। ମାନେ ଆମେ ଯେଉଁ ଜାଗାରେ ଦେଉଥିଲୁ ପାର୍ଟି, ସେଇଠୁ ଏମର୍ଜେନ୍ସି ରୁମ୍ଟା ହେଉଛି, ମୁଁ ଯେତେବେଳେ ଲାଷ୍ଟ ଯେଉଁ ଭିଡ଼ିଓଟା ଆରମ୍ଭ କରିଥିଲି, ସବୁ ଇଏ କରିଥିଲି, ସେତେବେଳକୁ ମୋତେ ଏମିତି ପେନ୍ ହେଉନଥିଲା, ମୁଁ ନର୍ମାଲ୍ ଫିଲ୍ କରିଥିଲି। କିନ୍ତୁ ଯେହେତୁ ସକାଳେ ଏମିତି ଗୋଟେ ସିଚୁଏସନ୍ ହେଇଛି, ମନଟା ବିଲକୁଲ ଭଲ ଲାଗୁନଥିଲା, ଡର ତ ଓଭିୟସଲି ଥିଲା। ତ କିନ୍ତୁ ଯେତେବେଳେ ଏମର୍ଜେନ୍ସି ରୁମ୍କୁ ଯାଉଥିଲି ନା, ମୁଁ ସେତେବେଳକୁ ଇଚ୍ ସେକେଣ୍ଡ ସେଠୁ 7 ମିନିଟ୍ ନା 8 ମିନିଟ୍ ସେ ଜାଗାରୁ ଆମର ଯେଉଁ ଏମର୍ଜେନ୍ସି ହସ୍ପିଟାଲ 8 ମିନିଟ୍ ମୁଁ ସମ୍ଭାଳି ପାରୁନଥିଲି, ମୋତେ ଏତେ କଷ୍ଟ ହେଉଥିଲା। ପଣ୍ଡା ବାବୁଙ୍କୁ ମାନିବାକୁ ପଡ଼ିବ, ସେ କେମିତି ମୋତେ ସମ୍ଭାଳିକିରି ଗାଡ଼ି ଚଲେଇକି ସେ ପହଞ୍ଚିଛନ୍ତି। କିନ୍ତୁ ଏଇ ଟାଇମ୍ରେ ଆମ୍ବୁଲାନ୍ସ ଡକେଇ ଦେବା କଥା।
ବିଲକୁଲ ସେ ଯେଉଁ ଲୋକ ଉପରେ ଭରସା କରିବା କଥା ନୁହଁ। ମାନସିକ ସ୍ଥିତି ତାର କେମିତିକା ଥିବ, ସେ କେମିତି ଗାଡ଼ି ଚଲେଇକି ନେଇକି ଯାଇଛନ୍ତି ମୋତେ। ଆଉ ତୁରନ୍ତ ଏଠି ଏମର୍ଜେନ୍ସି ହେଉଛି, ତୁରନ୍ତ ମୋତେ ମିଳିଗଲା, ମାନେ ଟିକେ ସମୟ ୱେଟ୍ ନାହିଁ। ପଣ୍ଡା ଆଉ ପେପର ୱାର୍କ କରି ବି ନାହାନ୍ତି, ମୋତେ ମିଳିଗଲା ହେଉଛି ଟ୍ରିଟମେଣ୍ଟ। ସେମାନେ ସବୁ ଭାଇଟାଲ୍ ସବୁ ଟେଷ୍ଟ କରେଇ ନେଲେ। ଆଉ ତାଙ୍କ ପାଖରେ ଯେହେତୁ ରିପୋର୍ଟ ଆଗରୁ ପହଞ୍ଚି ଯାଇଥିଲା, ସେଇ 8 ମିନିଟ୍ ଭିତରେ ମୋ ଡକ୍ଟର ପଠାଇ ଦେଇଥିଲା ରିପୋର୍ଟ ତାଙ୍କ ପାଖକୁ। ତ ତାଙ୍କର ଆଉ ମୋତେ ଖୋଜିବା ପାଇଁକା କିଛି ନାହିଁ, ସାଙ୍ଗେ ସାଙ୍ଗେ ଷ୍ଟ୍ରେଚରରେ ମୋତେ ବସେଇ ଦେଲେ ଆଉ ନେଇଗଲେ ଲେବର ଆଣ୍ଡ ଡେଲିଭରି ରୁମ୍କୁ। ଆଉ କାହିଁକି ନା ଏଇ ଅବସ୍ଥାରେ ସେମାନେ ନର୍ମାଲ ଏମର୍ଜେନ୍ସି ରୁମ୍ରେ ଟ୍ରିଟମେଣ୍ଟ କରିବେନି। ତ ସବୁ ପ୍ରକାର ଲଗେଇଦେଲେ ମେସିନ୍ ଦେଖିବା ପାଇଁକା କି କ'ଣ ହେଉଛି କ'ଣ ନାହିଁ। ମାନେ ଷ୍ଟାର୍ଟିଂ ବହୁତ ପ୍ରୋବ୍ଲେମ୍ ହେଲା, କାହିଁକି ନା ମୋତେ ଯେତିକି ଜୋରେ ପେନ୍ ହେଉଥିଲା, ବେବିର ହାର୍ଟବିଟ୍ ମିଳିବାଟା ବହୁତ ମୁସ୍କିଲ ହେଉଥିଲା, କାହିଁକିନା ଏଇ ଟାଇମ୍ରେ ଏତେଟା ବେବି ଅଲରେଡ଼ି ଗ୍ରୋନ୍ ଅପ୍ ହେଇସାରିଲାଣି କି ତାଙ୍କର ହାର୍ଟବିଟ୍ ମିଳିବା ପାଇଁକା ପ୍ରୋବ୍ଲେମ୍ ହେଉନଥିବ। ବେବି ଆକ୍ଚୁଆଲି ବହୁତ ସାଇଲେଣ୍ଟ ହେଇଯାଇଥିଲା। I don't know, ସେ ମେ ବି ସକ୍କୁ ପଳେଇଛି କି ତାକୁ ଗୋଟେ କିଛି ଗୋଟେ ହେଇଛି କଷ୍ଟ। ତ ସାଙ୍ଗେ ସାଙ୍ଗେ ଯାହା ବି ତାଙ୍କର ଯେଉଁ ଚେକଅପ୍ କରିବାର ଥିଲା, ତାଙ୍କ ଟେଷ୍ଟ କରିବାର ଥିଲା, ସବୁକିଛି କଲେ। ଆଉ ବହୁତ କମ୍ ଟାଇମ୍ ଆମକୁ ୱେଟ୍ କରିବାକୁ ପଡ଼ିଲା, ବେବିର ହାର୍ଟବିଟ୍ ମିଳିଗଲା। ବେବି ହେଉଛି ମାନେ ଥିଲା ଟିକେ ମୋର ହାଇ ବ୍ଲଡ଼ ପ୍ରେସର୍ ବାହାରି ପଡ଼ିଲା ମାନେ ଏତିକି ଟାଇମ୍ ଭିତରେ। ତ ସବୁକିଛି ସେମାନେ ମୋତେ is down କରିବା ପାଇଁକା ଆଟମୋଷ୍ଟ ଟ୍ରାଏ କରିଥିଲେ। ପଣ୍ଡା ବାବୁ ପୁରା ଏଇରାକୁ ସମ୍ଭାଳୁଥିଲେ। ତ ସେତେବେଳେ ସେଠୁ ସେ ଯେଉଁ ସିଚୁଏସନ୍, ସେଇଟାକୁ ୱାର୍ଡ଼ରେ ଡେସ୍କ୍ରାଇବ୍ କରିହେବନି। ମୁଁ ଖାଲି ତାଙ୍କୁ ପଚାରିଥିଲି, ଚାଲିଥିଲି କି ମୋ ବେବି ଠିକ୍ ଅଛି କି ନାହିଁ, ମୋତେ ସେଇଟା କୁହନ୍ତୁ। ସେ ମୋତେ କହିଲେ କି ତମେ କାମ୍ ଡାଉନ୍ ହେଲେ ବେବିର ମାନେ ଆମେ କିଛି ଗୋଟେ ଜିନିଷ ପାଇବୁ, ନହେଲେ ବେବି ସପୋର୍ଟ କରିବନି, ତମେ ନିଜକୁ କାମ୍ ଡାଉନ୍ କରାଅ। ଆଉ ବହୁତ ସାରା ଏଠି ଡକ୍ଟର ଆଉ ନର୍ସମାନଙ୍କର ଟ୍ରିଟମେଣ୍ଟ, ମାନେ ତାଙ୍କ ବିହେଭିଅର୍ ଆପଣ ଦେଖିବେ, ମାନେ କେତେ ଚେଞ୍ଜ, ମାନେ ସେମାନେ ଏତେ କୋଅପରେଟିଭ୍ ନା, ମାନେ ମୁଁ ସେଇଠି ଦେଖିଲି କାଲି ପାଦ ଫାଦ ଜଣେ ଘଷି ଦେଉଥାନ୍ତି, ଜଣେ ପିଠି ଘଷି ଦେଉଥାନ୍ତି କି ନିଜକୁ କାମ୍ ଡାଉନ୍ କରା, ଏଭ୍ରିଥିଙ୍ଗ is fine. ଆଉ ଲଗେଇ ଦେଇଥିଲେ ଯେହେତୁ ମାନେ ସେ ଯେଉଁ କ'ଣ ମୁଁ ଜାଣିନି, ସେ ମେସିନ୍ ସବୁ ଲଗେଇ ଦେଇଥିଲେ। ମୋର କଣ୍ଟ୍ରାକ୍ସନ୍ ଚେକ୍ କରୁଥିଲେ, ଆଉ ଯେଉଁ ବେବିର ହାର୍ଟ ରେଟ୍ ସେମାନେ ଚେକ୍ କରୁଥିଲେ, ମୋର ହାର୍ଟ ବିଟ୍ ଆଉ ବ୍ଲଡ଼ ପ୍ରେସର୍ ସେମାନେ ଚେକ୍ କରୁଥିଲେ, ସବୁ ଯାକ ମେସିନ୍ ଲାଗିଯାଇଥିଲା। ତ ତାପରେ ସେଠୁ ଜଣାପଡ଼ିଲା ଯେ ନାଇଁ, ବେବିର ହାର୍ଟ ବିଟ୍ ଅଛି, ଟିକେ ଅଧିକା ପଳେଇଥିଲା, ତାପରେ ନର୍ମାଲ୍ ହେଲା। ତ ସିଏ ହେଉଛି ବେବିର ହାର୍ଟବିଟ୍ କେତେ ଥିଲା, 135ରୁ 155 ଭିତରେ ଯାଉଥିଲା, ଯେଉଁଟାକି କମ୍ପ୍ଲିଟଲି ନର୍ମାଲ୍ ଏ ଟାଇମ୍ରେ। ଆଉ ମୋତେ ସେଠୁ କହିଲେ କି "Nothing to worry, baby is fine." ମାନେ ଶୁଣିଲା ପରେ ସେ ଯେଉଁ ୱାର୍ଡ଼ ତକ ଶୁଣିବା ପାଇଁକା ମୁଁ ଯେତିକି ଅପେକ୍ଷା କରିକି ଥିଲି, ଏତେ ସମୟ ହେଲାଣି।
କ'ଣ ହେଉଛି?
ଲଡୁ ଖାଉଛି।
ଲଡୁ ଖାଉଛ? ମିଠା ନା ଖଟା? ହୁଁ।
ଅଛି ଆଉ ଏମର୍ଜେନ୍ସିରେ ଆଡ଼ମିଟ୍ ହେବାକୁ ପଡ଼ିଲା।
ଆଡମିଟ୍ ହେଇଯିବ।
ଆଉ କ'ଣ?
ଅବଜରଭେସନ୍।
ଏଇଟା
ଏଇଟା you want to sleep? You want to sleep? ହଁ, ସ୍ଲିପ୍ କର ସେଇଠି। କ'ଣ ହେଉଛି? ଦେହ ଭଲ ଅଛି ତ?
ଦେହ ଭଲ ନାହିଁ ବୋଲିକା ତ ଆଡ଼ମିଟ୍ ହେଇଛି।
ଏଠି ଆସିକିରି ଆମେ ଅଛୁ L&D ତାର ଲେବର ଆଣ୍ଡ ଡେଲିଭରି ରୁମ୍ରେ। ଏଠି ଡକ୍ଟର ଆସିଲେ।
ଆଉ ମୁଁ ତାଙ୍କୁ ସବୁ କିଛି ଡେସ୍କ୍ରାଇବ୍ କଲି, ତାଙ୍କର ଯାହା ବି ତାଙ୍କ ରେଗୁଲାର ମାନେ ସବୁ ଥାଏ କୋଶ୍ଚିନ୍ସ, କେମିତି ପଡ଼ିଲି, କ'ଣ ହେଲା, କ'ଣ ନାହିଁ। ଆଉ ଏଠି ଗୋଟେ ବହୁତ ବଡ଼ ଡାଉଟ୍ ହଜବେଣ୍ଡମାନଙ୍କ ଉପରେ, I don't know, ମୋତେ ଚାରିଥର ଆସିକି ମୋ କାନ ପାଖେ ପଚାରିଛି କି "Are you getting abused?" କି ତୁମ ହଜବେଣ୍ଡ କିଛି ଟର୍ଚର୍ କରୁଛି କି କ'ଣ? କାହିଁକିନା ଏମିତି ପଡ଼ିବାଟା ମାନେ ବୋଧହୁଏ ସେମାନେ ଗ୍ରହଣ କରିପାରୁନାହାନ୍ତି। ହଁ, ତ ମୁଁ ପଣ୍ଡାବାବୁଙ୍କୁ ପଚାରିଲି ଆସିଲା ବେଳେ କି ମୋତେ ସେ ଚାରିଥର ପଚାରିଛି ନା, ତୁ କ'ଣ କହିଲୁ? ତୁ ଯଦି ଗୋଟେ ଥର ହଁ କହିଦେଇଥାନ୍ତୁ, ସେମାନେ ତୁରନ୍ତ ତାଙ୍କ ପାଖରେ ଥାଏ ଗୋଟେ ଇଏ, ତୁରନ୍ତ ପୋଲିସକୁ କଲ୍ କରିଦିଅନ୍ତି ଆଉ ହଜବେଣ୍ଡ ମାନେ କିଛି ତାଙ୍କର ଇଏ ପ୍ରୁଫ୍ ଦରକାର ନାହିଁ, ଡାଇରେକ୍ଟ ବାନ୍ଧିକି ନେଇଯିବେ। ମୁଁ କହିଲି ନା ମ, କ'ଣ ମୁଁ ଇଏ କରିବି ବିଚାର ତମ ମୁହଁକୁ ଦେଖିକିରି ମୁଁ ତାକୁ ତା ଅଧା କୋଶ୍ଚିନ୍ ହିଁ ଶୁଣିପାରୁନଥିଲି। ମୁଁ ତାକୁ ବାରମ୍ବାର ପଚାରୁଥିଲି, କିନ୍ତୁ ସେଇଠୁ ସେ ବିଚାରା ପଣ୍ଡା ବି ବହୁତ ଡରି ଯାଇଥିଲେ। ସେ ମାନେ ପୁରା ହାତକୁ ଧରିକିରି ସେମିତି ଥାଆନ୍ତି। ନର୍ମାଲ ଯେତେବେଳେ ଟିକେ ମୁଁ କାମ୍ ଡାଉନ୍ ହେଲି, ମୋତେ ଟିକେ ରେଷ୍ଟ କରିବା ପାଇଁକା ରଖିଲେ ସେମାନେ, ଅବଜରଭେସନରେ ରଖିଲେ। ସବୁ ଚାଲିଥିଲା ସେମିତି, ମାନେ ଚେକଅପ୍ ତ ଚାଲିଥିଲା, ସେମାନେ ଅଣ୍ଡର ଅବଜରଭେସନ୍ ରଖିଲେ। ଲକିଲି ମୋତେ ଆଡ଼ମିଟ୍ କରିନାହାନ୍ତି ଇଆର୍ରେ, ଖାଲି ଅବଜରଭେସନ୍ ପାଇଁକା ରଖିଲେ। ଆଉ ପଣ୍ଡା ସେଠି ମଜା କରିବା ପାଇଁକା ଗୋଟେ ଛୋଟ ଭିଡ଼ିଓ କରିଦେଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି। ତ ସେଇଟା ହେଉଛି ଥିଲା କି ସବୁକିଛି ନର୍ମାଲ୍ ଆମେ ଜାଣି ସାରିଲା ପରେ, ନହେଲେ କେଉଁ ସେ ଗୋଟେ ମଜାକ ମୁଡ଼୍ ପାଇଁକା ଗୋଟେ କଲେ କି ଭିଡ଼ିଓ କି ଏମିତି ଆଡ଼ମିଟ୍ ହେଇଛି, କେମିତି ଦେଖାହେଉଛି। ସେମିତି ସେଇ ରୁମ୍କୁ ହିଁ ଯିବୁ ଆମେ। ସେଇଟା ହେଉଛି labour and delivery room. Labour ଆଉ ଡେଲିଭରି ସେଇଠି ହୁଏ, ଯେଉଁଠି ନର୍ମାଲ୍ ମାନେ ରୁମ୍ ସେଇଟା ନର୍ମାଲ୍ ଡେଲିଭରି ପାଇଁକା ସେଇ ରୁମ୍ରେ ହିଁ ହୁଏ, ଯେଉଁଠି ପେସେଣ୍ଟ ରୁହେ। ଆଉ ସେଠି ଦେଖିପାରିଥିବେ ଆପଣ ଯେଉଁ ବେବି ରହିବା ପାଇଁକା ଯେଉଁ ଜାଗା। ତ ସେଇ ସେମ୍ ରୁମ୍କୁ ମୋତେ ଆଗକୁ ଯିବାର ଅଛି। ଆଉ କିନ୍ତୁ ସେଇ ରୁମ୍ରେ କମ୍ ଟାଇମ୍ ମୋତେ ସର୍ଜରୀ, ଯେହେତୁ ସର୍ଜରୀ ହେବ ମୋର, ସେମାନେ ମୋତେ ଅଲଗା ସର୍ଜରୀ ରୁମ୍କୁ ନେବେ। ସର୍ଜରୀ ରୁମ୍ ହେଉଛି ଡିଫରେଣ୍ଟ, ଏଇଟା ହେଉଛି ଡିଫରେଣ୍ଟ। ତ ନର୍ମାଲ୍ ଡେଲିଭରି ହେଇଥିଲେ ସେଇ ରୁମ୍ରେ ହିଁ ହେଇଥାନ୍ତା। ତ ପଣ୍ଡା ମୋତେ ଏମିତି କହିଲେ କି ମଜାକରେ କହିଲେ କି ତୋର ଆସିବା ଆଗରୁ ଗୋଟେ ଦର୍ଶନ କରିଦେଲୁ କେମିତିଆ ରୁମ୍କୁ କ'ଣ ଯିବୁ। ମୁଁ କହିଲି ମୁଁ ତ ଆଗରୁ ଦେଖିନଥିଲି, ଇରା ଟାଇମ୍ରେ ତ ମୁଁ ପୁଣି ଦେଖିଥିଲି ନା। ତ ସେ ଯାହା ବି ହଉ, ହଁ, ଏତେବେଳକୁ ଟିକେ ହସିକିରି କଥା ମୁଁ କହିପାରୁଛି, କାହିଁକିନା ସେ ଜିନିଷଟାକୁ ଆମେ ଓଭରକମ୍ କରିଛୁ। ଏତେ ଜୋରେ ସିଚୁଏସନ୍ଟା ଏତେ ଖରାପ ହେଇଯିବ ବୋଲିକି କେହି ଭାବିନଥିଲେ। ଆଉ ବେବି ମୁଭ୍ ନ କରିବାଟା ହେଉଛି ବହୁତ ବଡ଼ ଗୋଟେ issue. Luckily he is doing fine, ଠିକ୍ଠାକ୍ ଅଛି ସେ। ଆଉ ଇଏ ବି ହେଲା, ମାନେ ଭଗବାନଙ୍କର ଗୋଟେ ବହୁତ ବଡ଼ କୃପା। ବିଚାରା ଇରାର କିନ୍ତୁ ରହିଗଲା ବର୍ଥଡ଼େ ସେଲିବ୍ରେସନ୍ ଅଧାରେ। ସେ ଯେତିକି ଏନ୍ଜୟ, ସେ ବିଲକୁଲ କାଲି ସେ ଖେଳିନି, କିଛି କରିନି। କିନ୍ତୁ ଯାହା ବି ହଉ, ଆମ ପାଖରେ କୁପନ୍ ଅଛି, ଯଦି ଆଜି କାଲି ପରଦିନ ଯେଉଁଦିନ ବି ସେ ଯାଇପାରିବ, ଖେଳିପାରିବ। କିନ୍ତୁ ଏଇ ଯେଉଁ ସିଚୁଏସନ୍ଟା, ମୁଁ ଏତେ କେୟାରଫୁଲ୍ ରହୁଛି ନା। ଏବେ ପଣ୍ଡାବାବୁ ଯାଇଛନ୍ତି ଘଣ୍ଟାକ ପାଇଁ ବାହାରକୁ। ମୋତେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍, ବେଡ଼୍ରୁ ଉଠିବିନି, ମୁଁ ଶୋଇକି ହିଁ ରହିବି, କିଛି ବି ହେବ। ସେତେବେଳେ ସେ କଲ୍ କରିଥିଲେ ସେଇଥିପାଇଁକା ହିଁ, ବୁଝିବା ପାଇଁକା କି କେମିତି ଅଛି ଦେହ, ତୁ କ'ଣ କରୁଛୁ। ମୁଁ କହିଲି ମୁଁ ଶୋଇବା ପାଇଁକା ଯାଉଛି। ଘଣ୍ଟା ପାଇଁ ଯାଇଛନ୍ତି ଇରାକୁ ନେଇକି, ତା ଡାନ୍ସ କ୍ଲାସ୍ ଅଛି। ତ ମୋତେ କହୁଥିଲେ ଯିବା ପାଇଁ, ମୁଁ କହିଲି ମୁଁ ବିଲକୁଲ ହାଲତରେ ନାହିଁ ଯିବାକୁ। ଏଇଆ ଥିଲା। କାଲି 3 ଘଣ୍ଟା ପାଖାପାଖି ଆମେ ରହିଛୁ ଏମର୍ଜେନ୍ସିରେ, ତାପରେ ଆମକୁ ଡିସଚାର୍ଜ କରିଦେଲେ। କିନ୍ତୁ ସେ 3 ଘଣ୍ଟାରେ ବି ଗୋଟେ ମୋଟା ବିଲ୍ ଆସିବ। ମୁଁ ଜାଣିଛି ଏମର୍ଜେନ୍ସି ଏଠି ହସ୍ପିଟାଲ ହେଉଛି ବହୁତ କଷ୍ଟଲି, ବହୁତ ଜଣ ସାଙ୍ଗ ଜାଣିନାହାନ୍ତି। ଏଠି ଗୋଟେ ହେଲ୍ଥ କେୟାର ଗୋଟେ ଜିନିଷ, ସେଇଟା ହେଉଛି ବହୁତ ଏକ୍ସପେନ୍ସିଭ୍। ଯଦି ଆପଣ ନିଜର ପ୍ରପରଲି କେୟାର ନେଉନାହାନ୍ତି, ତାହେଲେ ଆପଣଙ୍କ ପକେଟରୁ ଭୟାନକ ଯିବ, ଇନ୍ସୁରାନ୍ସ ବିୟର୍ କଲା ପରେ ବି। ତ ଏଇଟା ହେଉଛି ଥିଲା ସିଚୁଏସନ୍। ଭଗବାନଙ୍କର ଗୋଟେ ବହୁତ ବଡ଼ କୃପା, ଆପଣମାନଙ୍କର ଆଶୀର୍ବାଦ କି କିଛି ଗୋଟେ ସେମିତି ଘଟଣା ଘଟିନି। ଗୋଟେ ବଡ଼ ଘଟଣାରୁ ରହିଗଲୁ ଆମେ। ମୋର ହେଇଛି ଖଣ୍ଡିଆ ଖାବରା, ମୁଁ ହେଇଛି, ମାନେ ଯେଉଁ ମାଡ଼ ଫାଡ଼ ହେଇଯାଇଛି, ଦରଜ ତ ଅଲଗା ପ୍ରକାର। ମୋର ଏଇସବୁ କାନ୍ଧ ଫାନ୍ଧ ଉଠୁନି, ଡାହାଣ ହାତରେ ହିଁ ଯାହା। ତ କିନ୍ତୁ ଲକିଲି ବେବିକୁ କିଛି ହେଇନି। ଆଉ 10 ସପ୍ତାହ ମାନେ ପାଖାପାଖି 2 ମାସେ, 2 ମାସରୁ ଅଢ଼େଇ ମାସ ପାଖାପାଖି, ଅଢ଼େଇ ମାସ ନୁହଁ, 2 ମାସ ହିଁ ରହିଛି। ତ କେମିତି ଖାଲି ଭଲରେ ଭଲରେ ପଳଉ, ଆପଣ ଭଗବାନଙ୍କୁ ମାନେ ଡାକନ୍ତୁ କିଛି ପ୍ରୋବ୍ଲେମ୍ ନ ହଉ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ମୋତେ ଭଲ ଲାଗୁନି ଦେହଟା, ମୁଁ ଯାଇ ରେଷ୍ଟ ନିଏ। ବହୁତ ଜୋରେ ପେନ୍ କରୁଛି। ଆଉ କୌଣସି ପ୍ରକାର ମେଡ଼ିସିନ ମୋତେ ମିଳିଲାନି। ମୁଁ ଯେଉଁଥିପାଇଁ ଯାଇଥିଲି, ସେ ପେନ୍କୁ ଯେମିତି ଗଲେ ସେ ପେନ୍କୁ ସେମିତି ନେଇକି ଆସିଲେ। ଖାଲି ଗୋଟେ ରିଲାକ୍ସେସନ୍ ମନକୁ ହେଲା ଯେ ବେବି ଠିକ୍ ଅଛି। କୌଣସି ମେଡ଼ିସିନ ସେମାନେ ଦେଲେନି। କହିଲେ ଯେଉଁ ପେନ୍ ଅଛି ସେ ପେନ୍ ରହିବ ପାଖାପାଖି 7-8 ଦିନ, ଜୋରେ ମାଡ଼ ଯେହେତୁ ହେଇଛି। ଆଉ ଟାଇଲୋନଲ୍ ପାଇଁକା ସେ ଡାଇରେକ୍ଟ ମନା କରିଦେଲା କି ଟାଇଲୋନଲ୍ ନେବା କଥା ନୁହଁ ଏ ଟାଇମ୍ରେ, ବେବି ପାଇଁକା ଭଲ ନୁହେଁ। ସେତିକି ନିହାତି ଦରକାର ହେଲେ ମୁଁ କହିବି, ଡକ୍ଟରକୁ ପଚାରିବ, ଆଉ କିଛି ଦରକାର ନାହିଁ ଏବେ। ଗରମ ପାଣିରେ ବସିବ, କିନ୍ତୁ ମେନ୍ କଥା ହେଉଛି ଗରମ ପାଣି, ଗରମ ସେକଟା ହିଁ ଦେଇପାରିବ ସେ ଯେଉଁ ଦରଜ ହେଉଛି ଯାହା ବି। କିନ୍ତୁ ମେକ୍ ସିଓର କରିବ ଯେ ପେଟ ଫେଟକୁ ଯେମିତି ନ ଆସେ ଗରମ ଜିନିଷଟା। ଏହା ମୋର କେବଳ ରେଷ୍ଟ ହିଁ ହେଉଛି ଆ ପାଇଁକା ଇଏ। ଯଦି ହେବ, ମୋତେ ଭଲ ନ ଲାଗିଲା, ମୁଁ ଅଫିସରୁ ଛୁଟି ନେଇଯିବି 2-3 ଦିନ, କିନ୍ତୁ ମୁଁ ପ୍ରପରଲି ରେଷ୍ଟ ନେବି। ପଣ୍ଡା ବି ବହୁତ ସପୋର୍ଟ କରୁଛନ୍ତି। ଆପଣ ବି ଭଗବାନଙ୍କୁ ଡାକନ୍ତୁ କି ଆଉ ଏତେ ବାଟ ନେଇ ଆସିଲେଣି, ଆଉ କହିବାକୁ ଗଲେ 3/4 ଟାଇମ୍ ସରିଗଲାଣି, ଆଉ 1/4 ଟାଇମ୍ ଅଛି, କେମିତି ଭଲରେ ଭଲରେ ପଳେଇ ଯାଉ, ଭଗବାନଙ୍କ ଆଶୀର୍ବାଦ ଥାଉ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। କ'ଣ ହେଇଥିଲା କ'ଣ ନାହିଁ ମୁଁ ଜଣେଇଲି। ତ ପ୍ଲିଜ୍ ମୋ ପାଇଁକା ପ୍ରାର୍ଥନା କରିବେ, ଆପଣଙ୍କ ପ୍ରାର୍ଥନାରେ ବହୁତ ବଡ଼ ଶକ୍ତି ଥାଏ।
ତ ରଖୁଛି ଆଜିର ଭିଡ଼ିଓକୁ ଏଇଠି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ହଁ, ଇରାର ଗିଫ୍ଟ ଓପନ୍ କରିନୁ ଆମେ, ଆପଣଙ୍କ ସାମ୍ନାରେ ମୁଁ ଓପନ୍ କରିବି। ତ କେମିତି ଲାଗିଲା ଆଜିର ଭିଡ଼ିଓ ପ୍ଲିଜ୍ କହିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।